ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କର ନିଆରା ଷ୍ଟାଇଲ। ଜଙ୍ଗଲରେ କଲେ ସୁଟିଂ। ବନ୍ଧୁକରେ ଶିକାର ନୁହେଁ, କ୍ୟାମେରା ଓ ଭିଡିଓ କ୍ୟାମେରାରେ କଲେ ସୁଟ୍। କେନିଆର ମସାଇ ମାରା ଅଭୟାରଣ୍ୟରେ ବିତାଇଲେ ଅନେକ ଦିନ। ପ୍ରତିଷ୍ଠିତ ଫଟୋଗ୍ରାଫରଙ୍କ ସହିତ କ୍ୟାମେରାରେ କଏଦ କଲେ ବନ୍ୟପ୍ରାଣୀଙ୍କର ଚିତ୍ର। ଫଟୋ ସଂଲଗ୍ନ ପୁସ୍ତିକା ଉନ୍ମୋଚିତ ହୋଇଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉନ୍ମୋଚନ କରିଛନ୍ତି।
ମସାଇ ମାରା ଅଭୟାରଣ୍ୟ କେନିଆର ଏକ ମୁକ୍ତ ଅଭୟାରଣ୍ୟ, ଯେଉଁଠି ଖୋଲା ଆକାଶ ତଳେ ମୁକ୍ତ ହୋଇ ବିଚରଣ କରନ୍ତି ବନ୍ୟପ୍ରାଣୀ। ଏହି ବନ୍ୟପ୍ରାଣୀଙ୍କୁ କ୍ୟାମେରାରେ କଏଦ କଲେ ଫଟୋଗ୍ରାଫର। ଆଉ ଏହି ଟିମ୍ରେ ଭିଡିଓ ସୁଟିଂର ଦାୟିତ୍ୱରେ ଥିଲେ ପୁରୀ ଗଜପତି ଦିବ୍ୟସିଂହ ଦେବ। ପ୍ରତିଷ୍ଠିତ ଫଟୋଗ୍ରାଫରଙ୍କ ସହ ଭିଡିଓ କ୍ୟାମେରାରେ କଏଦ କଲେ ବନ୍ୟପ୍ରାଣୀଙ୍କ ଚିତ୍ର। ଆଉ ସେ ଫଟୋ ସଂଲଗ୍ନ ପୁସ୍ତିକା ମେଜେଷ୍ଟିକ୍ ମାରା ଶନିବାର ଉନ୍ମୋଚିତ ହୋଇଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉନ୍ମୋଚନ କରିଛନ୍ତି।
କେନିଆର ପ୍ରସିଦ୍ଧ ନ୍ୟାସନାଲ ରିଜର୍ଭ ମସାଇ ମାରା ନ୍ୟାସନାଲ ରିଜର୍ଭକୁ ଯାଇଥିଲୁ। ଆମର ଭୁବନେଶ୍ୱର ପ୍ରଫେସନାଲ ଫଟୋଗ୍ରାଫର୍ସ ମାନେ ଆଶିଷ ଆଉ ଦିଲ୍ଲୀପ, ସେମାନେ ଷ୍ଟିଲ୍ ଫଟୋ ନେଲେ ଆଉ ମୁଁ ଭିଡ଼ିଓଗ୍ରାଫି କଲି। ବିଶ୍ୱର ଗୋଟେ ଅନନ୍ୟ ପ୍ରାକୃତିକ ଘଟଣା ୱିଲ୍ଡବିଷ୍ଟ ମାଇଗ୍ରେସନ୍ ଆଉ କନଜରଭେସନ୍ ଆକ୍ଟିଭିଟିଜ୍ ଯେଉଁଟା ସେଠି ଚାଲିଛି, ତାକୁ ଲୋକ ଲୋଚନକୁ ଆଣିବା ପାଇଁ ଯେଉଁମାନେ ଯିବେ ସେମାନେ ବୁଝିବେ ଯେ ବାସ୍ତବରେ ଆମର ଏଇ ବିଶ୍ୱ କେବଳ ମଣିଷ ପାଇଁ ନୁହଁ ଏବଂ ପଶୁ ପକ୍ଷୀ ସମସ୍ତଙ୍କର ମଧ୍ୟ ନିଜ ନିଜ ସ୍ଥାନ ଅଛି।
We are very much grateful to our king of Puri, Maharaja Dibyasingha Sahab. He came to our Kenya. Now he want to through Masai Mara. It will be a great beginning between Kenya and Odisha. We want to establish Kenya and Odisha a strong relationship in tourism.
ଓଡ଼ିଶାର ପ୍ରତିଷ୍ଠିତ ଫଟୋଗ୍ରାଫରଙ୍କ କ୍ୟାମେରା ଲେନ୍ସରେ ଆବଦ୍ଧ ହୋଇଥିଲେ ବନ୍ୟପ୍ରାଣୀ। ନିଜ ଜୀବନରେ ମସଗୁଲ ଥିବା ଏହି ବନ୍ୟପ୍ରାଣୀଙ୍କ ଗତିବିଧି ସହ ଭିନ୍ନ ଭିନ୍ନ ଶୈଳୀ କ୍ୟାମେରାରେ କଏଦ ହୋଇଥିଲା। ଓଡ଼ିଶାର ତିନି ପ୍ରତିଷ୍ଠିତ ଫଟୋଗ୍ରାଫର ହେଉଛନ୍ତି ଆଶିଷ ଧୀର, ଦିଲ୍ଲୀପ ଧୀର ସାମନ୍ତ ଓ ଅମରଜ୍ୟୋତି ସିଂଦେଓ। ତେବେ ଏହି ଫଟୋଗ୍ରାଫି ସଭିଙ୍କ ପାଇଁ ଥିଲା ଏକ ନିଆରା ଅନୁଭୂତି।
ମାନେ ଭଗବାନ ମଣିଷକୁ ତିଆରି କରିଛନ୍ତି, ଦେଖିଛେ ଶହ ଶହ ଲକ୍ଷ ଲକ୍ଷ, କିନ୍ତୁ ଏତେ ଜନ୍ତୁ ଏକା ସାଙ୍ଗରେ ଦେଖିଲା ବେଳେ ନିଜେ କନଫ୍ୟୁଜ୍ ହେଇଗଲା ଆଜ ଫଟୋଗ୍ରାଫର କେମିତି କ୍ଲିକ୍ କରିବି। ଲାଇଭ୍ କ୍ଲିକ୍ ଆମେ ଇଣ୍ଡିଆରେ କେମିତି ଦେଖିବୁ? କାରଣ ଇଣ୍ଡିଆ ଯେଉଁ ତିଆରି ହେଇଛି, ଇଣ୍ଡିଆର ଯେଉଁ ଫରେଷ୍ଟ ଗୁଡ଼ା, ଇଣ୍ଡିଆ ଫରେଷ୍ଟ ଗୁଡ଼ା ପ୍ଲେଣ୍ଟି ଅଫ୍ ଗଛ, ଏଇଟା ହେଉଛି ପୁରା ପ୍ଲେନ୍ ଲ୍ୟାଣ୍ଡ, ଓପନ୍ ଲ୍ୟାଣ୍ଡ, ଯେଉଁଥିରେ ଆପଣ ଆନିମଲ୍ର ପୁରା ବଡ଼ିଟାକୁ ଦେଖିପାରିବେ, ବଡ଼ି ଲାଙ୍ଗୁଏଜଟାକୁ ଦେଖିପାରିବେ। ତାକୁ ଷ୍ଟଡି କରି କ୍ଲିକ୍ କରିବା ମୋ ପାଇଁ ଗୋଟେ ଭାଗ୍ୟର କଥା ଥିଲା। ଆଉ ତା ସାଙ୍ଗରେ ଗଜପତି ମୋ ସାଙ୍ଗରେ ଥିଲେ। କେନିଆରେ କ୍ଲିକ୍ କରିବା ଗୋଟେ ଟ୍ରେନିଂ ଥିଲା ଫାର୍ଷ୍ଟ ଟ୍ରିପ୍ରେ।
ପ୍ରଥମେ 2 ଦିନ ଆମେ କିଛି ଭାବିପାରିଲୁ, ସବୁ ଦେଖିବାକୁ ଇଚ୍ଛା ହେଲା, ଫଟୋ ଉଠାଇବାକୁ ଇଚ୍ଛା ହେଲାନି। ତାପରେ ଚିନ୍ତା କଲୁ ନାଇଁ, କିଛି ଭଲ ଫଟୋ ଉଠିପାରିବ, ତାପରେ ଉଠେଇଲୁ। କିନ୍ତୁ ଆମେ ଏତେ ଭଲ ଉଠିବ ବୋଲି ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ଏଠି ଆନିମଲ୍ ଆଉ ହ୍ୟୁମାନ୍ ବିହେଭିଅର୍, ମାନେ ତାଙ୍କର ଯେଉଁ ସମ୍ପର୍କଟା, ସେଇଟା ଆମେ ବହୁତ ଶିଖିବାର ଅଛି। ବାଘ ହଉ, ସିଂହ ହଉ, ସେମାନେ ମଣିଷକୁ ଡରୁନାହାନ୍ତି। ଗାଡ଼ି ପାଖରେ ଯାଉଛନ୍ତି, ଆମେ ଦେଖୁଛୁ, ଆମକୁ ଡର ଲାଗୁଛି, କିନ୍ତୁ ସେମାନେ ଆରାମରେ ଯାଉଛନ୍ତି। ସେଇଟା ଗୋଟେ ଖୁସି ଲାଗିଲା ଦେଖିକି।
ଭଗବାନଙ୍କ ସୃଷ୍ଟିଟା ଆମେ ସେଇଠି ଦେଖିପାରିଲୁ କି କେମିତି ସବୁ ପ୍ରକାର ଜନ୍ତୁ ଏକା ସାଙ୍ଗେ ମିଳିମିଶିକି ଚଳିକି ରହୁଛନ୍ତି। ଯାହାର ଯେଉଁଠି ଦରକାର, ଯେଉଁଠି ଯାହାର ଆବଶ୍ୟକତା, ଯାହା ହେବା କଥା ସେଇ ଅନୁସାରେ ହୁଏ। ଥରେ ଯିଏ ଏକ୍ସପିରିଏନ୍ସ ନେଇଛି ସେ 10 ଥର ଯିବ କି 100 ଥର ଯିବ, ଏତେ ବଢ଼ିଆ ଲାଗେ ଏଇଠି।
ଭୁବନେଶ୍ୱର ଲଳିତ କଳା ଏକାଡେମୀରେ ଫଟୋଚିତ୍ର ପ୍ରଦର୍ଶିତ ହେଉଛି। ଏହି ଚିତ୍ର ସବୁ ଜଙ୍ଗଲ ଜୀବଙ୍କ ସହ ଅନେକ କଥା ବଖାଣୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ।